ସୁସନ୍ଦେଶ ସହ ଶୁଭାରମ୍ଭ ହୋଇଛି ସମ୍ପୂର୍ଣ୍ଣତା ଅଭିଯାନ ଶୁଭାରମ୍ଭ। ୭ଟି ମୁଖ୍ୟ ପ୍ରସଙ୍ଗ ନେଇ ସଚେତନତାର ବାର୍ତ୍ତା। ଵଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଯାତ୍ରା ଶୁଭାରମ୍ଭ ସହ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଅନ୍ୟପଟେ ଆଜି ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଅନୁଷ୍ଠିତ ସମ୍ପୂର୍ଣ୍ଣତା ଅଭିଯାନର ଶୁଭ ମୁହୂର୍ତ୍ତରେ ଵଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସଭାଗୃହ ସଭାରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବର, ଏଡିଏମ୍ ବିଜୟାନନ୍ଦ ସେଠୀ, କୃଷି ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ଶିକ୍ଷା ଅଧିକାରୀ ଧ୍ରୁବ ଚରଣ ବେହେରା, ସିଡିଏମ୍ଓ ପ୍ରଦୀପ କୁମାର ଗୁରୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଲୀଳାବତୀ ନାଗ, ସୁରେନ୍ଦ୍ର ବେହେରା ପ୍ରମୁଖ ରହିଥିଲେ। ଉପସ୍ଥିତ ସଭାରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, କେଭିକେ ଷ୍ଟାଫ୍, କୃଷି ବିଭାଗ, ଏସ୍ଏଚ୍ଜି ସଦସ୍ୟ ସହ ବହୁ ସଂଖ୍ୟାରେ କର୍ତ୍ତୃପକ୍ଷଙ୍କ ସହ ସର୍ବସାଧାରଣ ସାମିଲ ହୋଇଛନ୍ତି। ତେବେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଛନ୍ତି। ଉପରେ ଉପସ୍ଥିତ ଅତିଥିବୃନ୍ଦ ନିଜ ନିଜ ମତବ୍ୟକ୍ତ ରଖିଛନ୍ତି।
ଵଲାଙ୍ଗୀର ଗୋଟେ ଆଗ୍ରି ଡ୍ରିଭନ୍ ଡିଷ୍ଟ୍ରିକ୍ଟ ଅଛି, ତ ସେଠାରେ ଆପଣ ଯଦି ସଏଲ୍ କ୍ୱାଲିଟିଟା ଯୋଉଟା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବଗେରା ରହୁଛି, ସେଟା ଯଦି ଆମେ ଚେକ୍ କରିବା, ଆମର କୋଉ କ୍ରପିଂ ପ୍ୟାଟର୍ନଟା ଆମ ପାଇଁ ଭଲ ରହିବ ସେଟା ଆମେ ଜାଣିପାରିବୁ, କୋଉ ଖତଟା ତାକୁ ଦେବାର ଅଛି, ଏଇ ସବୁ ଆଇଡିଆଟା ଆସିବ। ତ ସେଇ ହିସାବରେ ଆମର ଗୋଟେ ମୋବାଇଲ ଭ୍ୟାନ୍ ବି ଅଛି, ସେଠାରେ ବି ଆମେ ସଏଲ୍ ସାମ୍ପଲଟା କଲେକ୍ଟ କରୁଛୁ। ତ ସେଇ ଇଏରେ ଆଗ୍ରି ଡିପାର୍ଟମେଣ୍ଟରେ ରୋଲଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ସୋ that ଆମର ଯୋଉ ମେନ୍ ଇକୋନୋମିରେ ବେସ୍ ରହୁଛି ଵଲାଙ୍ଗୀର ଜିଲ୍ଲାରେ, ତାକୁ ଆମେ ଭଲ ଭାବରେ ଡେଭଲପ କରିକି ଗୋଟେ ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟକୁ ଗୋଟେ ବିକଶିତ ଵଲାଙ୍ଗୀର ଜିଲ୍ଲାରେ ଆମେ କନଭର୍ଟ କରିପାରିବୁ। ତ ଏଟା ଏଇ ସବୁ ଆକ୍ଟିଭିଟି ପାଇଁ ଆପଣ ସମସ୍ତଙ୍କର କୋଅପରେସନ ଦରକାର। ଆଉ ଆମର ଏଠାରେ ମିଡିଆ ପର୍ସନ୍ସ ବି ଅଛନ୍ତି, ତ ତାଙ୍କୁ କହିବି ଯେ ଆମର ଯେତେ ବି ସ୍କିମ୍ ଅଛି ସେଟା ଟିକେ ଆୱେରନେସ୍ ପାଇଁ ଆପଣଙ୍କର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆମର ଯୋଉଟା ବି ଆଇସି କଣ୍ଟାକ୍ଟ ଅଛି ଆମେ ଆପଣଙ୍କ ସାଙ୍ଗେ ସେୟାର କରିବୁ, ତ ଆପଣଙ୍କ ଥ୍ରୁ ଆପଣ ପୁରା ଆମର ଜିଲ୍ଲାରେ ସେଟାକୁ ଟିକେ ସ୍ପ୍ରେଡ ଆଉଟ୍ କରିବେ ଆଉ ଆମକୁ ଏଇ କାର୍ଯ୍ୟକ୍ରମକୁ ସହଯୋଗ କରିବେ। ଧନ୍ୟବାଦ।
ତେବେ ସମ୍ପୂର୍ଣ୍ଣତା ଅଭିଯାନ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଚାଷୀଙ୍କ ହିତରେ ସୁସନ୍ଦେଶର ବାର୍ତ୍ତା ଦେଇ ନୁକଟ ନାଟକ ପରିବେଷଣ କରାଯାଇଛି। ସେହିପରି ସ୍ୱାସ୍ଥ୍ୟ ହିଁ ସମ୍ପଦ ଭାବେ ପୌଷ୍ଟିକ ଆହାର ମେଳା, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନେଇ ମଧୁମେହ ରୋଗ ନିରାକରଣ, ପ୍ଲେଗ ରୋଗ ସମ୍ବନ୍ଧୀୟ ସୂଚନା ଓ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନର ବିଭିନ୍ନ ବିଷୟ ରହିଥିବା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ସହ ଉପସ୍ଥିତ ଅତିଥି ସମ୍ମାନିତ କରିଥିଲେ। ରୋଗ ନିରାକରଣରେ ଟୀକାକରଣର ଭୂମିକା ପ୍ରଥମ ସ୍ଥାନ ବିନୟ ପଣ୍ଡା, ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ପୁଷ୍ଟିକର ଖାଦ୍ୟ ପ୍ରଥମ ଲୋପାମୁଦ୍ରା ବାଗ, କୃଷି ଉତ୍ପାଦନରେ ମୃତ୍ତିକା ସ୍ୱାସ୍ଥ୍ୟର ଭୂମିକା ପ୍ରଥମ ସ୍ଥାନ ଅର୍ଜୁନ କବାଟ, ବିଦ୍ୟାଳୟର ସୁନ୍ଦର ପରିବେଶ ଓ ଗୁଣାତ୍ମକ ଶିକ୍ଷା ଆୟୁଷ କୁମାର ଠାକୁର ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ତେବେ ସମ୍ପୂର୍ଣ୍ଣତା ଅଭିଯାନ ଫଳରେ ଲୋକେ ସଚେତନ ସଜାଗ ସହ ସବୁ କ୍ଷେତ୍ରରେ ଆଗେଇବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।